ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆସନ୍ତା ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ ଭୋଟ ଗ୍ରହଣ କରାଯିବ। ମୁକ୍ତ, ଅବାଧ, ନିରପେକ୍ଷ ତଥା ସ୍ୱଚ୍ଛ ନିର୍ବାଚନ ପରିଚାଳନା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଯୋଗଦେଇ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଦିଗରେ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଥିଲେ। ଯାଜପୁର ଲୋକସଭା ଆସନ ସମେତ 7 ଗୋଟି ବିଧାନସଭା ଆସନରେ 15,30,240 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 7,88,160 ପୁରୁଷ ଓ 7,42,013 ମହିଳା ଭୋଟର ଅଛନ୍ତି। ସେଭଳି 22,584 ଦିବ୍ୟାଙ୍ଗ ଭୋଟର ଏବଂ 67 ଜଣ କିନ୍ନର ଭୋଟର ରହିଛନ୍ତି। ନିର୍ବାଚନ ପାଇଁ ଜିଲ୍ଲାରେ 1635ଟି ପୋଲିଂ ଷ୍ଟେସନ ପ୍ରସ୍ତୁତ କରାଯିବା ସହ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ସର୍ବନିମ୍ନ ମୌଳିକ ସୁବିଧା କରାଯାଇଛି। 12,000 ପୋଲିଂ କର୍ମଚାରୀ ନିୟୋଜିତ ହେବା ସହ 22 ଗୋଟି ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ କାର୍ଯ୍ୟର ତଦାରଖ କରିବେ।
ସେଭେନ୍ଥ ଫେଜ୍ରେ ଇଲେକ୍ସନ୍ ଅନୁଷ୍ଠିତ ହେବ। ସେ ଅନୁସାରେ ଆମର 1 ଜୁନ୍ 2024ରେ ଯାଜପୁର ଜିଲ୍ଲାରେ ଇଲେକ୍ସନ୍ ଅନୁଷ୍ଠିତ ହେବ and counting 4 June 2024 and 6 June 2024 ସୁଦ୍ଧା ପୁରା ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାହେବ। ଆମର ଆଜ୍ ଫାର୍ ଏଜ୍ ଯେଉଁ ଆମର ନୋଟିଫିକେସନ୍ ଅଛି, ସେଟା 7 ମେ 2024ରେ ନୋଟିଫିକେସନ୍ ଆସିବ। The last date of nomination will be 14th May 2024 and the last date for withdrawal of nomination will be 17 May 2024.
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀଙ୍କ ପାଖକୁ ଯିବା। ଅବିନେଶ୍ୱର, ଯାଜପୁରରେ ଶେଷ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ମତଦାନ ଅନୁଷ୍ଠିତ ହେବ। କିଭଳି ଭାବରେ ରହିଛି ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି?
ନିଶ୍ଚିତ ଭାବରେ କହିବା ସୁନିତା ଯେ ବାଜି ସାରିଛି ନିର୍ବାଚନୀ ବିଗୁଲ। ନିର୍ବାଚନ ତାରିଖ ଘୋଷଣା ହେବା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଏବଂ ଯଦି କହିବା ଯେ ଯାଜପୁର ଜିଲ୍ଲା ଯେଉଁ ରହିଛି ଲୋକସଭା କ୍ଷେତ୍ର, ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଲୋକସଭା ଆସନ ହେଉଛି ଯାଜପୁର। ଏବଂ ଯାଜପୁରର ଲୋକସଭା କ୍ଷେତ୍ର ସହିତ 7 ଗୋଟି ବିଧାନସଭା ରହିଛି, ଯାହାକି ଯେଭଳି ଭାବରେ କହିବା ଯାଜପୁର ସମେତ ଧର୍ମଶାଳା, ବରୀ, ବଡ଼ଚଣା, ସୁକିନ୍ଦା, କୋରେଇ, ବିଞ୍ଝାରପୁର, ଏଇସବୁ ଯଦି ଦେଖିବା ଲୋକସଭା କ୍ଷେତ୍ର ମଧ୍ୟରେ ଯାହା ରହିଛନ୍ତି ଭୋଟରଙ୍କ ସଂଖ୍ୟା 15,30,240 ଜଣ ଭୋଟର ରହିଛନ୍ତି। ସେଥିମଧ୍ୟରୁ 7,88,160 ଜଣ ପୁରୁଷ ଭୋଟର ରହିଥିବା ବେଳେ 7,42,013 ଜଣ ମହିଳା ଭୋଟର ରହିଛନ୍ତି ଏବଂ ତା ମଧ୍ୟରୁ 22,584 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଆଚରଣ ବିଧି ଲାଗୁ ହେଇଛି ଏବଂ ଆ ମଧ୍ୟରେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ଖୋଦ୍ ଜିଲ୍ଲାପାଳ ରହିଛନ୍ତି ନିର୍ବାଚନ ଅଧିକାରୀ ଏବଂ ମୁଖ୍ୟ ଯିଏ ରିଟର୍ଣ୍ଣିଂ ଅଫିସର, ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକରେ ସେ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସମସ୍ତ ବିଧାନସଭା କ୍ଷେତ୍ର ପାଇଁ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଯିଏ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି। ଏବଂ ଯଦି କହିବା ଯେ ନିର୍ବାଚନକୁ ଶାନ୍ତ, ଅବାଧ ଏବଂ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ କହିପାରିବା ଯେ 1635 ପୋଲିଂ ଷ୍ଟେସନ ସେଥିପାଇଁ ପ୍ରସ୍ତୁତ ରଖାଯିବା ସହ 12,000 ପୋଲିଂ କର୍ମଚାରୀ ଚଳିତ ନିର୍ବାଚନରେ ନିୟୋଜିତ ରହିବେ। ସେଥିପାଇଁ ମଧ୍ୟ 22 ଗୋଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି, ଯେଉଁମାନେ କି ସମସ୍ତ କାର୍ଯ୍ୟର ତଦାରଖ କରିବେ। ଏବଂ ବିଶେଷ ଭାବରେ ଯଦି କହିବା, ମେ 7 ତାରିଖ ଦିନ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଯାଜପୁର ଜିଲ୍ଲାରେ ଏବଂ ମେ 14 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି ଏବଂ ଯାଞ୍ଚ ପ୍ରକ୍ରିୟା ଯେଉଁ ରହିଛି ମେ 15 ତାରିଖ ରହିଛି ଏବଂ ମେ 17 ତାରିଖ ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ଜୁନ୍ 1 ତାରିଖରେ ଯଦି ଭୋଟ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମଧ୍ୟ ଆମେ ଦେଖୁଛୁ ଯେଉଁ ପ୍ରଶାସନିକ ପ୍ରସ୍ତୁତି ଏବଂ ଆଚରଣ ବିଧି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ବ୍ଲକ ପ୍ରଶାସନ ତରଫରୁ ଯେଉଁ ସବୁ ବିଭିନ୍ନ ଛକ ବଜାରରେ ଯେଉଁ ରହିଛି ବିଭିନ୍ନ ନେତାମାନଙ୍କର, ରାଜନୈତିକ ଦଳର ନେତାମାନଙ୍କର ହୋର୍ଡିଂ ସବୁ ଲାଗିଥିଲା, ଫ୍ଲେକ୍ସ ଲାଗିଥିଲା, ବ୍ୟାନର ଲାଗିଥିଲା, ସେସବୁକୁ ବର୍ତ୍ତମାନ କାଢି ଦିଆଯାଇଛି। ଏବଂ ବିଭିନ୍ନ ଥାନା ମାନଙ୍କରେ ଯେଉଁ ସବୁ ରହିଛି ସମ୍ବେଦନଶୀଳ ଅଞ୍ଚଳ, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଏବଂ ସିଆରପିଏଫ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏବଂ ଏ ନେଇ ଯଦି ଦେଖିବା ଯେ ରାଜନୈତିକ ଦଳ ତରଫରୁ ଯଦି ଦେଖିବା, ସେମାନଙ୍କର ମଧ୍ୟ ଯୋଉ ରହିଛି 7 ଗୋଟି ବିଧାନସଭା
ସେ ଅନୁସାରେ ତତ୍ପରତା ଅବିନେଶ୍ୱର ପ୍ରକାଶ ପାଇଲାଣି। ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଛନ୍ତି, କିଭଳି ଭାବରେ ଆପଣ ଦେଖୁଛନ୍ତି, ସେମାନେ କେତେ ତତ୍ପର ରହିଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବାକୁ? ନେତାଙ୍କ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ବିଭିନ୍ନ ଦଳଙ୍କ ଶିବିର କେତେ ଚଳଚଞ୍ଚଳ ରହିଛି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯଦି କହିବା ଯେ ଯାଜପୁର ଯେଉଁ ଲୋକସଭା କ୍ଷେତ୍ର ରହିଛି ବା 7 ଗୋଟି ବିଧାନସଭା କ୍ଷେତ୍ର ରହିଛି, ଆପଣ ଜାଣିଛନ୍ତି ଯାଜପୁର ଜିଲ୍ଲା ହେଉଛି ଶାସକ ବିଜୁ ଜନତା ଦଳର ଗଡ଼ ଏବଂ 7ଟି ଯାକ ବିଧାନସଭା ସହ ଲୋକସଭା ବର୍ତ୍ତମାନ ଶାସକ ଯେଉଁ ଦଳ ବିଜେଡି ଦଖଲରେ ରହିଛି। ଏବଂ ଯଦି କହିବା ଯେ ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ନିର୍ବାଚିତ ହେଇଥିଲେ ବିଧାୟକ ଭାବେ ବା ସାଂସଦ ଭାବେ, ସେମାନେ ଏଥର ପୁଣି ଅଣ୍ଟା ଭିଡ଼ିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଯେଉଁ ବର୍ତ୍ତମାନ ସମ୍ଭାବ୍ୟ ମେଣ୍ଟ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ବିଜେପି ବିଜେଡି ମଧ୍ୟରେ ଯେଉଁ ମେଣ୍ଟ ହେବାର ଯେଉଁ ଚର୍ଚ୍ଚା ରହିଛି, ଯଦି ମେଣ୍ଟ ହୁଏ ତାହେଲେ କ'ଣ ରୂପରେଖ ହେବ ଏବଂ ଯେଉଁ ରହିଛି ବିଧାନସଭା କ୍ଷେତ୍ର କାହା ଆସନରେ କିଏ ନେତା ହେବେ ସେ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଯୋଉଥିପାଇଁ କି ଆମେ ଦେଖୁଛୁ ଯେ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଏବଂ କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଯଦି ଦେଖିବା ଯେ ଶାସକ ବିଜୁ ଜନତା ଦଳର ଯେହେତୁ ଲଗାତାର ଭାବେ ତାଙ୍କର ଅବିରତ ଭାବେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ବର୍ତ୍ତମାନ ବୈଠକ ମାନ ଜାରି ରହିଛି ଏବଂ ବିଶେଷ ଭାବରେ ଯଦି
ନିହାତି ରାଜନୈତିକ ଦଳଗୁଡ଼ିକ ସଭା ସମିତି ବୈଠକ ଜାରି ରଖିଛନ୍ତି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, କିଭଳି ଭାବରେ ନିର୍ବାଚନୀ ମାହୋଲ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।